ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। କିଛି ବ୍ୟକ୍ତି ନେଗେଟିଭ ବ୍ୟକ୍ତିଙ୍କୁ ଆଟ୍ରାକ୍ଟ କରନ୍ତି ଆଉ ତାଙ୍କୁ ଭଲ ଲାଗେ। ଯେଉଁମାନଙ୍କୁ ଆଉଟକାଷ୍ଟ କରାହେଇଯାଇଛି ସୋସାଇଟିରେ, ତାଙ୍କ ସହିତ କେହି ମିଶନ୍ତିନି, ରିଜେକ୍ଟ କରିଛନ୍ତି, କିଛି ବ୍ୟକ୍ତି ଅଛନ୍ତି, ସେଇମାନଙ୍କୁ ସହିତ ବେଶୀ କନେକ୍ଟ ହୁଅନ୍ତି, ତାଙ୍କ ପ୍ରତି ସିମ୍ପାଥି ଆସେ ଆଉ ସେମାନଙ୍କ ସହିତ ସେମାନେ କ୍ଲୋଜ୍ ହୁଅନ୍ତି, କାରଣ ଏମାନେ ବହୁତ ଦୟାଶୀଳ ଥାଆନ୍ତି, ଯେଉଁଟାକି ଫ୍ୟୁଚରରେ ସେମାନେ ବହୁତ ନିଜର ବି ଡ୍ୟାମେଜ୍ ହୁଏ। ସୋସାଇଟି ଦଣ୍ଡ ଦେଇଛି, କିଛି କାରଣ ଅଛି, କିନ୍ତୁ ହେଲ୍ପ କରିବାକୁ ଅଛି, ନିଜକୁ ହେଲ୍ପ କରନ୍ତୁ, ଯେଉଁଠି ଅତି ଦରକାର କରିବେ। କିନ୍ତୁ ସେମାନଙ୍କର ଆକ୍ଚୁଆଲି ଭାବନ୍ତୁ, ସେମାନେ ଦୟାର ପାତ୍ର କି ନୁହେଁ। ଅପାତ୍ରରେ ଦାନ କରନ୍ତୁ ନାହିଁ, କାରଣ ଦୋଷ ସେ କୁହାଯାଏ ଯେ ଦୁଶ୍ମନ ବେହତର, କାରଣ ନିଜକୁ ପ୍ରୋଟେକ୍ଟ କରିପାରିବେ। ଯାହାକୁ ଯଦି ଜାଣିଛନ୍ତି ଯେ ଇଏ ମୋର ଶତ୍ରୁ, ଆପଣ ସେଇ ଅନୁସାରେ ଜାଣିଛନ୍ତି, ନିଜକୁ ସବୁବେଳେ ପ୍ରୋଟେକ୍ଟ ବନେଇକି ନିଜକୁ ସେଫ୍ ରଖିପାରିବେ। ଯଦି ଜାଣି ଯେ ବହୁତ ମିଠା ମିଠା କଥା କହୁଛି, ବହୁତ ଭଲ କଥା କହୁଛନ୍ତି, ଆପଣଙ୍କୁ କେତେବେଳେ ଆଟାକ୍ କରିବେ ଆପଣ ଜାଣିନାହାନ୍ତି। ୱିକ୍ ସମୟରେ ସବୁବେଳେ ତ ସମାନ ନଥିବେ ନା। ଫ୍ରି ହେଇଗଲେ ନା, ଭାବିଲେ ମୋର ଇଏ ଶୁଭାକାଂକ୍ଷୀ ଆଉ ଇଏ ବହୁତ ଭଲ, ସେ ସବୁବେଳେ ମିଠା କଥା କହିଲେ, ଆପଣ ପୁରା ଗୋଟେ ସେମାନେ ଗୋଟେ ବନେଇ ଦିଅନ୍ତି ଗୋଟେ ସାମ୍ରାଜ୍ୟ, ଏତେ ବିଶ୍ୱାସ କରେଇ ଦିଅନ୍ତି। ଆପଣଙ୍କ ହେଉଛନ୍ତି ବହୁତ କାଇଣ୍ଡ ହାର୍ଟେଡ଼ ଥାନ୍ତି ଆଉ ବହୁତ ଭଲ ଥାନ୍ତି, କେତେ କେତେ ଜାଗାରେ ଆପଣଙ୍କୁ ବହୁତ ହେଲ୍ପ କରିଦିଅନ୍ତି। ତାପରେ ସେ ଆପଣ ମନକୁ ଜିତିଲା ପରେ ଆପଣ କୌଣସି ୱିକ୍ ପଏଣ୍ଟରେ ସେମାନେ ଆଟାକ୍ କରନ୍ତି। ଇଏ ହେଲା ଗୋଟେ ପ୍ରକାର। ଫାଷ୍ଟ ହେଲା ହେଉଛି ତିନିଟା ଜିନିଷ ହେଉଛି, ଯେଉଁଟା ହେଉଛି ଆପଣ ମନେ ରଖନ୍ତୁ, ଫ୍ରେଣ୍ଡ ଠାରୁ ଶତ୍ରୁ ବହୁତ ଭଲ, କାରଣ ଶତ୍ରୁ ସହିତକୁ ଆପଣ ଶତ୍ରୁକୁ ଜାଣିଛନ୍ତି, ସେଇ ଅନୁସାରେ ଆପଣଙ୍କୁ କିଛି ଆପଣଙ୍କ ଲାଇଫ୍ ଲିଡ଼୍ କରିବେ, ଜଗିକି ଚଳିବେ। କିନ୍ତୁ ଦୋସ୍ତ ଯେତେବେଳେ ଶତ୍ରୁ ହେଇଯିବ, ବହୁତ ଡ୍ୟାମେଜ୍ କରିଦେବ। ଏଇଟା ହେଲା ଫାଷ୍ଟ। ସେକେଣ୍ଡ କଥା ହେଉଛି, ଯେତେବେଳେ ଆଜି ଯିଏ ଦୋସ୍ତ ଅଛି, କାଲି ସେ ଦୁଶ୍ମନ ହେଇଯିବ, ଅର୍ ଯିଏ ଦୁଶ୍ମନ ବି ଅଛି, ସେ ବି ଦିନେ ଦୋସ୍ତ ହେବ। ପଏଣ୍ଟ is that ଦୁଇଟା ଫର୍ମ ହେଉଛି ଆଟାଚମେଣ୍ଟ। ଦୁଇଟାକୁ ଆପଣ ଭାବି ଚିନ୍ତି ଆପଣ ରିଲେସନ୍ କରିବେ। ଦୁଇଟାରେ ଟାଇମ୍ ୱେଷ୍ଟ ହୁଏ, କାରଣ ଆପଣ କାହାକୁ ସହିତ ଯେତେବେଳେ ଅଧିକ କ୍ଲୋଜ୍ ହେଲେ, ମନରେ ଭୟ ଆସିବ, କାଳେ ଚାଲିଯିବ କି, କିଛି କଷ୍ଟ ପାଇବେ। ଆଉ ତା ପାଇଁକି ବହୁତ ସାକ୍ରିଫାଇସ୍, ଆପଣଙ୍କର ପର୍ସନାଲ୍ ଟାଇମ୍ ଦିଅନ୍ତି, ପର୍ସନାଲ୍ ବହୁତ ଖର୍ଚ୍ଚ ବି କରନ୍ତି, ବହୁତ କଷ୍ଟରେ ଇନକମ୍ କରିଥିବା ପଇସାକୁ ବି ବହୁତ ଖର୍ଚ୍ଚ କରନ୍ତି, ୱେଷ୍ଟ କରନ୍ତି। ଆଉ ସିଏ ଯେତେବେଳେ ଆପଣଙ୍କ ଠାରୁ ନେଇ ନେଇକି ଚାଲିଥିବ ଆଉ ତାର ଟାର୍ଗେଟ୍ ସରିଗଲା, ଆପଣଙ୍କୁ ଛାଡ଼ିଦେଲା କିମ୍ବା ଦୂରେଇ ଗଲା କିମ୍ବା ବ୍ରେକଅପ୍ ହେଇଗଲା ଲାଇଫ୍ରେ, କିମ୍ବା ସେ ଆପଣଙ୍କର ପାଖରେ ଆପଣ ଯାହା ଦେଉଛନ୍ତି ତାର ମୂଲ୍ୟ ବୁଝିପାରିଲାନି, କଦର କଲାନି, ଆଉ ଆପଣଙ୍କର ଯେଉଁ ଟାଇମ୍ ଦେଇଛନ୍ତି, ଆପଣ ନିଜ ପେଟରୁ କାଟି ଦେଇଛନ୍ତି, ଏସବୁ କିଛି ରହିଲାନି, ସେତେବେଳେ ଆପଣ ବହୁତ ୱିକ୍ ହେଇଯିବେ, କଷ୍ଟ ପାଇବେ। ଏଣୁ ଆଉ ଯେତେବେଳେ ଆପଣଙ୍କର ଦୁଶ୍ମନ କଥା ଭାବିଲେ, ଯିଏ ଆପଣଙ୍କୁ ବିଟ୍ରେ କରିଛି, ବହୁତ ହଇରାଣ କରିଛି, ତା କଥା ଯଦି ସବୁବେଳେ ଭାବିଲେ, ଆପଣ କ'ଣ କଲେ? ନିଜକୁ ପ୍ରୋଟେକ୍ଟ କରିପାରିଲେ ନାହିଁ। ଆପଣ ନିଜକୁ ନେଗେଟିଭ୍ ଏନର୍ଜିରେ ସବୁବେଳେ ଦେଲେ, ସେ ବି ଡିଷ୍ଟର୍ବ ହେଲେ। ଏକରେ ତ ସେ ଡିଷ୍ଟର୍ବ କରିଯାଇଛି, ନିଜକୁ ନିଜେ ବି କରିଦିଅନ୍ତୁ, ତାକୁ ଛାଡ଼ି ଦିଅନ୍ତୁ। ନେଚର ମାଡ଼ ଦେଇକି ତାଙ୍କୁ ବହୁତ ସଜାଡ଼ି ଦେବ ଆଉ ତାଙ୍କ ଦଣ୍ଡ ସେ ପାଇବେ। ଆପଣ ଦଣ୍ଡ ଦେବାକୁ ଚାହାନ୍ତି ନାହିଁ। ଆପଣ ସେଇଠିକି ଭାବନ୍ତୁ ଯେ ମୋତେ ଗୋଟେ ଏ ଶତ୍ରୁ ପାଇଁକି ମୋତେ ଗୋଟେ କିଛି ଲେସନ୍ ମିଳିଲା, ଯେଉଁଟାକି ଚାଣକ୍ୟଙ୍କ ନୀତି ଅନୁସାରେ ମଧ୍ୟ। ଆଉ ଗୋଟେ କଥା ହେଉଛି, କେବେ ଶତ୍ରୁକୁ ୱାପସ ଆଉ ଆଣନ୍ତୁନି। ଯିଏ ଶତ୍ରୁ ହେଇଯାଇଛି ଥରେ, ଯଦି ବି ସେ ବ୍ୟାକ୍ ଆସିବାକୁ କାନ୍ଦି ଗୋଡ଼ ଧରିକି ଆସେ, କହିବାକୁ ଆସେ, ଯଦି ଆପଣଙ୍କ ପାଖକୁ ବ୍ୟାକ୍ କରିବାକୁ ଚାହିଁବ, କେବେ ବି କରନ୍ତୁ ନାହିଁ। ଆପଣ ତା ନେଚର୍ ସେ ଚେଞ୍ଜ ହେଇପାରିବେ ନାହିଁ। ମାଫ କରିଦିଅନ୍ତୁ ଆଉ ତାକୁ ଛାଡ଼ି ଦିଅନ୍ତୁ। ଲେଟ୍ ଗୋ କରିବା ହେଉଛି ବହୁତ ବହୁତ ଭଲ ଆପଣଙ୍କ ପାଇଁ, କାରଣ ଆମର ଗୋଟେ ନେଚରର ବି ନିୟମ ଅଛି। ଯେତେବେଳେ ଆପଣ ଦୋସ୍ତ ସହିତ ଟାଇମ୍ ସ୍ପେଣ୍ଡ କଲେ, ସେତେବେଳେ ଆପଣ ବହୁତ କିଛି ତାକୁ ଦେଲେ। ଦୁଶ୍ମନ ସହିତ ଯେତେବେଳେ ଟାଇମ୍ ସ୍ପେଣ୍ଡ କଲେ, ଆପଣ କୌଣସି କାମକୁ କିଛି କରିପାରିଲେନି, ତାକୁ ବହୁତ ଦେଲେ। ଏଠାର କ'ଣ ହେଲା?
ଆପଣ ହିଁ ଲୁଜର ହେଉଛନ୍ତି। ତେଣୁ ଥାର୍ଡ଼ ପଏଣ୍ଟ ହେଉଛି, ଥାର୍ଡ଼ ଷ୍ଟେଜ୍ ଯେଉଁଟା ହେଉଛି, ଆପଣ ଆହାର ଉପରକୁ ଯାଆନ୍ତୁ। କାହାକୁ ଦୋସ୍ତ ବନାନ୍ତୁ ନାହିଁ କିମ୍ବା କାହାକୁ ଦୁଶ୍ମନ ବନାନ୍ତୁ ନାହିଁ, ନ୍ୟୁଟ୍ରାଲ ରୁହନ୍ତୁ। ଯଦି ବି ଦୁଶ୍ମନ ହେଇଯାଇଛି, ଛାଡ଼ି ଦିଅନ୍ତୁ। ୟୁନିଭର୍ସ ତାକୁ ପନିସମେଣ୍ଟ ଦେଇଦେବ। ଆପଣ ଦେବାକୁ ଚାହାନ୍ତୁନି। ଆପଣ ଦେଲେ ଆପଣଙ୍କର ନିଜର ପୁଣି ଆଟାଚମେଣ୍ଟ ହେବେ ଆଉ ନିଜର ଏନର୍ଜି ଯିବ। ସେଇଠି ଷ୍ଟପ୍ କରିଦିଅନ୍ତୁ। ଯାହା ନେଇଛି ବି ଆପଣଙ୍କୁ ନେଚର ଭରପାଇ କରିଦେବ। ନ୍ୟୁଟ୍ରାଲ ରହିବା ହେଉଛି ବହୁତ ବଡ଼। ଗୀତାରେ ବି କୁହାହେଇଛି, କେହି ଦୋସ୍ତ ନୁହଁ, କେହି ଦୁଶ୍ମନ ନୁହେଁ। ଆଜି ଯେ ଦୋସ୍ତ ଅଛି, କାଲି ଦୁଶ୍ମନ ହେବ, କାଲି ଯେ ଦୁଶ୍ମନ ଅଛି, ଦୋସ୍ତ ହେବ। କିନ୍ତୁ ଦୋସ୍ତ ଦୁଶ୍ମନ ସେ ବହୁତ ବଡ଼ ହେଉଛି। ତାଠାରୁ ନିଜକୁ ପ୍ରୋଟେକ୍ଟ କରିବା, ନିଜ ସେଲ୍ଫ ସହିତ ରହିବା। ଯେତେବେଳେ ଆପଣ ବହୁତ ବୁଝେଇ ପାରୁନାହାନ୍ତି, ଆପଣଙ୍କର ବହୁତ ଭାବୁଛନ୍ତି ଯେ ମୋର ବହୁତ ଡ୍ୟାମେଜ୍ କରିଦେଲା, ନୁହେଁ। ଆପଣ ସେଇଟା ଯେଉଁ ଡ୍ୟାମେଜ୍ କରିଛି, ଆପଣଙ୍କର ପଇସା ନଷ୍ଟ କରି ଯାଇଛି କିମ୍ବା ଟାଇମ୍ ୱେଷ୍ଟ ହେଇଛି, ଆପଣଙ୍କର ଯାହା ବି ଆପଣ ସବୁ ଦେଇଛନ୍ତି, ଯେଉଁ ଲୋକକୁ, ଯେଉଁ ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିଛନ୍ତି, ତାକୁ ଦେଇଛନ୍ତି ଆଉ ସେ ଶତ୍ରୁ ହେଇଯାଇଛି, ସେ ଗୋଟେ ଲେସନ୍ ଦେଇକି ଯାଇଯାଇଛି ଆପଣଙ୍କୁ। ଯେଉଁ ଲେସନ୍ ହେଉଛି ଆପଣଙ୍କର ଭିତରର ଇନଫର୍ମେସନ୍ ସେ ଆପଣଙ୍କୁ ଦେଇଛି, ଯେଉଁଟାକି ଆପଣ ତାକୁ ଜାଣିନଥିଲେ। ସେଇ ଯେଉଁ ଇନଫର୍ମେସନ୍ ହେଉଛି, ଯେଉଁ ଲେସନ୍ ଦେଇଛି, ସେଇଟାକୁ ହେଉଛି ପ୍ରାଇସ୍। ଆପଣ କ'ଣ କରନ୍ତୁ ସେଥିପାଇଁ କି you have to reform yourself. ଆପଣ ନିଜକୁ ନିଜ ସୁଧାରନ୍ତୁ। ରିଫର୍ମ କରିବା ପାଇଁକି ସେଇ ବ୍ୟକ୍ତି ଆପଣଙ୍କୁ ଏଇ ଚୋଟ ଦେଇକି ଯାଇଛି, ଏଇ ମାଡ଼ ଦେଇକି ଯାଇଛି, ଏଇ କଷ୍ଟ ଦେଇକି ଯାଇଛି, ଯେଉଁଟାକି ଯେଉଁ ଲେସନ୍ ଆପଣଙ୍କର ଭିତରେ ୱିକ୍ ପଏଣ୍ଟକୁ ଷ୍ଟ୍ରଙ୍ଗ କରିବା ପାଇଁକି ଆପଣଙ୍କୁ ଅଛି। ମୁଁ ୱିକ୍ ଥିଲି ବୋଲିକି ସେ ଲୋକ ମୋତେ ଏତେ ଆଟାକ୍ କଲା। ଏଇ ୱିକ୍ ପଏଣ୍ଟକୁ ଷ୍ଟ୍ରଙ୍ଗ ଆପଣ ଯେତେବେଳେ ନେକ୍ସଟ ହେଇଯିବେ ଏଇ ଲୋକ ଦ୍ୱାରା, ଇଏ ଆପଣଙ୍କୁ ଗୋଟେ ତ ଶିକ୍ଷା ଦେଲା, ଗୋଟେ ଆପଣଙ୍କୁ ନିଜକୁ ସଜାଡ଼ିବା ପାଇଁକି, ଏଇଟା ଆପଣଙ୍କୁ ଯେଉଁ ଷ୍ଟ୍ରଙ୍ଗ ହେବା ପାଇଁକି ଆପଣ ଏଇଟା ପ୍ରାଇସ୍ ଦେଲେ। ଯେଉଁ ପ୍ରାଇସ୍କୁ ତା ପଛରେ ଯାହା ଦେଇଛନ୍ତି, ମନି ହଉ, ଲଭ୍ ହଉ, ରିଲେସନ୍ ହଉ କିମ୍ବା ଟାଇମ୍ ହଉ, ଏଇଟା ହେଉଛି ପ୍ରାଇସ୍। ଏଇଟାକୁ ଭାବିକି ନିଜକୁ ବୁଝେଇ ଦିଅନ୍ତୁ। ଦେଖିବେ ଆପଣ ଦୁଶ୍ମନ ବି ସେଇଠି ଆପଣଙ୍କ ମାଇଣ୍ଡରୁ ଚାଲିଯିବ। କିନ୍ତୁ ଯିଏ ଯାହା କରିଛି, ସିଏ ତାର କ'ଣ ହେଉଛି, ସେ କଥା ଭାବନ୍ତୁ ନାହିଁ। ତେଣୁ ଆପଣ ଯେଉଁଟା ଲସ୍ କରିଛନ୍ତି, ଲସ୍ଟା ହେଉଛି ସେଇଟା ଆପଣ ପ୍ରାଇସ୍ ଦେଲେ ଆଉ ଲାଇଫ୍ରେ ଏଇ ମିଷ୍ଟେକ୍ କରିବେନି, ଏମିତି କହିକି ନିଜକୁ ବୁଝାନ୍ତୁ। ସେଥିପାଇଁ କି କୁହାଯାଏ, ଆମର ଶାସ୍ତ୍ରରେ ମଧ୍ୟ ଅଛି, ଚାଣକ୍ୟ ନୀତିରେ ବି ଅଛି, ଆଉ ଲାଇଫ୍ର ଏକ୍ସପିରିଏନ୍ସ ଯିଏ ଜାଣିଛନ୍ତି, ଯେ ପୁରୁଣା ଲୋକ, ସେମାନେ କୌଣସି ଲୋକ ସହିତ କ୍ଲୋଜ୍ ହେବା ନୁହଁ, ସମସ୍ତଙ୍କୁ ଡ୍ୟୁଟି ଚେକ୍ରେ କାର୍ଯ୍ୟ କରନ୍ତୁ। ମୋତେ ଏଇଟା ଡ୍ୟୁଟି କରିବାକୁ ଅଛି। ଆଉ ଯଦି ଆପଣ ଦୋସ୍ତି ଦୁଶ୍ମନକୁ ଡିଫରେନ୍ସ ଜାଣି ନ ପାରିଲେ, ନିଜ ସହିତ ବି କରିବେ, କେହି ବି ନଥିଲେ। କାରଣ ମନୁଷ୍ୟର ଗୋଟେ ଏମିତି ମେକାନିଜିମ୍ ମାଇଣ୍ଡ ଅଛି ଯେ ସେ ଗୋଟେ କିଛି ଚାହିଁବ, ଯଦି ବି ସବୁ ଠିକ୍ଠାକ୍ ଲାଇଫ୍ରେ ହେଇଯାଇଛି, ଆଉ ଗୋଟେ କିଛି ଚାହିଁବ, ଯେଉଁଟାକି ସେଇଟାକି ନିଜକୁ ନିଜକୁ ସତେଇବା ପାଇଁକି, ନିଜର ନିଜ ଡ୍ୟାମେଜ୍ କରିବା ପାଇଁକି ସେ କେବେ ଶାନ୍ତିରେ ବସିପାରିବ ନାହିଁ। ନିଜକୁ ଆଉ ଗୋଟେ କାମରେ, ମୁଁ ସବୁ ଠିକ୍ ହେଇଛି, ଆଉ ଗୋଟେ କ'ଣ କରି ବେକାର ହେଇକି ବସିଛି। ଆରେ, ଶାନ୍ତିରେ ବସିବା ହେଉଛି ତୁମେ ବର୍ଷ ବର୍ଷ ମୋର ସବୁ ଇନକମ୍ କରି, ଜବ୍ କରି, ସବୁ ସେଟେଲ୍ ହେଇକି ମୁଁ ଶାନ୍ତିରେ ବସିକି ଭଗବାନ ନାଁ ନେବି କି ଖାଇବି ପିଇବି, ହେଲ୍ଥର କାମ କରିବି। ଏଥିପାଇଁ କି ଲାଇଫ୍ ସାରାର ସାକ୍ରିଫାଇସ୍ କଲ। ଯେତେବେଳେ ସେଇ ମୌକା ମିଳିଲା, ପୁଣି ନିଜକୁ ସତେଇବା ପାଇଁକି, ନିଜକୁ ଉପଦ୍ରବ କରିବା ପାଇଁକି ମନୁଷ୍ୟ ସବୁବେଳେ ରେଡ଼ି ହେଇଯାଇଥାଏ। ନିଜର ନିଜକୁ ସେ ଶାନ୍ତିରେ ନିଜେ ଦେଇପାରେ ନା, ନିଜର ସେଇଠି ବି ଦୁଶ୍ମନ ହେଇଯାଆନ୍ତି। କେତେବେଳେ ବାହାର ଲୋକ ଦୋସ୍ତ ଦୁଶ୍ମନ ହୁଅନ୍ତି, କେବେ ନିଜେ ହିଁ ନିଜର ଦୋସ୍ତ ଦୁଶ୍ମନ ହୁଅନ୍ତି। ଦୋସ୍ତ ଦୁଶ୍ମନ ଯଦି ହେଉଛନ୍ତି ଆପଣଙ୍କର ନିଜର ବି ହେଇଯାଆନ୍ତି, ତାକୁ କ'ଣ କରିବେ? ଆପଣଙ୍କର ସବୁ ଲାଇଫ୍ରେ ସେଟେଲ୍ ହେଇଗଲା, ମନି ଆଉ ଦରକାର ନାହିଁ, ମୋତେ ଶାନ୍ତିରେ ରହିବାକୁ ଅଛି, ମୋତେ ଜବ୍ ସରିଗଲା, ରିଟାୟାର୍ଡ଼ ହେଲି କିମ୍ବା ମୁଁ ଗୋଟେ ଭଲ ଜବ୍ରେ ଅଛି, ସେଇ ଜବ୍ର ବି ପ୍ରୋବ୍ଲେମ୍, ଯେଉଁଟା ପାଇବାକୁ ଚାହୁଁଥିଲେ, ଯଦି ବି ଲାଇଫ୍ ପାର୍ଟନର୍ ଚାହୁଁଥିଲେ, ପୁଣି ସେ ଲାଇଫ୍ ପାର୍ଟନର୍ ମିଳିଲା, ତାକୁ ବି ନେଇକି ପ୍ରୋବ୍ଲେମ୍ ସବୁବେଳେ ଥାଏ। ତେଣୁ ଯେତେ ରିକ୍ୱାରମେଣ୍ଟ କମ୍ କରିଦେବେ, ସେତେବେଳେ ସେତେ ପ୍ରୋବ୍ଲେମ୍ ସର୍ଟ ହେଇଯିବ। ଆଉ ନିଜ ସହିତ ଯେତେବେଳେ କନେକ୍ଟ ବହୁତ ହେବେ, ଆଉ କୌଣସି ଲୋକ ବି ଆବଶ୍ୟକ ହେବନି। କିଛି ବ୍ୟକ୍ତି ଅଛନ୍ତି, ସେ ଫ୍ରେଣ୍ଡ ବିନା ରହିପାରିବେନି। ଫୋନ୍ ପିଇବା କରିବା, କାମ କରିବା, ଅଲଗାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏଇସବୁକୁ ଜିନିଷରେ ବହୁତ ଆଟାଚମେଣ୍ଟ ଥାଆନ୍ତି। ଏଥିରେ ଆପଣଙ୍କୁ କଷ୍ଟ ମିଳିବ। କେତେ ନିଜର ପର୍ସନ, ଭଗବାନ କହିଛନ୍ତି, ତୁ ନିଜକୁ ସଜାଡ଼େ, ମୁଁ ଅଛି, ମୋ ୱାର୍ଲଡକୁ ମୁଁ ସଜାଡ଼ୁଛି। ତେଣୁ ନିଜକୁ ସଜାଡ଼ିବାରେ ଏତେ ସମୟ ଅଛି, ଏତେ କାମ ଅଛି ଯେ ଆପଣଙ୍କୁ ଅଭାବ ବି ହେବ। ସେଥିପାଇଁ କି ଆପଣ ଯଦି ଚାହୁଁଛନ୍ତି ନିଜ ସହିତ ରହିବା ପାଇଁକି, ନିଜକୁ ଦୋସ୍ତ ବନାନ୍ତୁ, ବାହାର ସବୁକୁ।
ଦୁଶ୍ମନ କରିଦିଅନ୍ତୁ, ବହୁତ ସୁନ୍ଦର ଲାଇଫ୍ ପାଇଯିବେ ଆପଣ।
8 ଜୁଲାଇ ଫ୍ରାଇଡେ, ଆଜି ଶ୍ରୀଜୀଉଙ୍କର ଆଡ଼ପ ମଣ୍ଡପରେ ନବମୀ ସନ୍ଧ୍ୟା ଦର୍ଶନ ଅଛି। ଇନ୍ଦ୍ରଦ୍ୟୁମ୍ନ ମହୋତ୍ସବ ଅଛି। ଆଜି ମକାରେ ହଜ ଆରମ୍ଭ ମଧ୍ୟ ହେଉଛି। ଚନ୍ଦ୍ରମା ତୁଳା ରାଶିରେ ଅଛନ୍ତି।
ଚିତ୍ରା ତୁଳାରେ 12ଟା 12 ପର୍ଯ୍ୟନ୍ତ, ଏହାପରେ ଆସିବେ ସ୍ୱାତି ନକ୍ଷତ୍ରକୁ।
ଶିବ ଯୋଗ ଅଛି ଆଉ ସିଦ୍ଧି ଯୋଗ 9ଟା ପରେ ଆସିଯାଉଛି। ଏଇ ଯୋଗ ବହୁତ ଶୁଭ ଯୋଗ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 13, ସୂର୍ଯ୍ୟାସ୍ତ 6ଟା 29। ଶୁଭ ସମୟ 6ଟା 9ରୁ 7ଟା 2, 12ଟା 18ରୁ 2ଟା 55, ସନ୍ଧ୍ୟା 6ଟା 26ରୁ 8ଟା 35। ଆଜିର ରାହୁକାଳ 10ଟା 12ରୁ 11ଟା 51, କାଳବେଳା 10ଟା 14ରୁ 11ଟା 51, ବାରବେଳା 8ଟା 35ରୁ 10ଟା 13। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଲାଉ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, ଶନିଦେବଙ୍କୁ ପୂଜା କରନ୍ତୁ, ଅନେକ ବାଧା ବିଘ୍ନ ଦୂର ହେବ। ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଏକ୍ସପେରିମେଣ୍ଟ ଅଛି, କିଛି ସରପ୍ରାଇଜ୍ ବି ଅଛି। ଆପଣ ଯେଉଁ ମୋସନ୍ ଭିତରେ ଥିଲେ ସେଇଥିରେ ଆଜି ରୁହନ୍ତୁ। କିଛି ଚେଞ୍ଜ ମଧ୍ୟ ଅବଶ୍ୟ ଅଳ୍ପ କିଛି ଚେଞ୍ଜ କରନ୍ତୁ। ଆପଣଙ୍କର କିଛି ନୂଆ କାମ ଆଜି ହେବ। ଚିନ୍ତା ଶକ୍ତିକୁ ଆଜି ଟିକେ କ୍ରିଏଟିଭନେସ୍ ଦିଅନ୍ତୁ। ଆପଣଙ୍କୁ କୌଣସି ହଠାତ୍ ଗୋଟେ ଲୋକ, ଅଲଗା ଲୋକ ଆଜି ହେଲ୍ପ ମଧ୍ୟ କରିବେ। ପେସେନ୍ସ ରଖନ୍ତୁ। ଧୈର୍ଯ୍ୟର ସହିତ କାମ କଲେ, ଆପଣ ନିଜ ଉପରେ ବିଲିଭକୁ ରଖିଲେ ଆପଣଙ୍କୁ କିଛି ପାୱାର ମିଳିବ ଆଉ ଆଜି କିଛି କାମ ଭଲରେ ହେଇଯିବ। ଯାତ୍ରାରୁ ବହୁତ ଭଲ ରହିବ। ଆଜି ନିଜକୁ ସିନସିୟର ବୋଲିକି ଫିଲ୍ କରନ୍ତୁ ଆଉ କାମ ବି କରନ୍ତୁ। ଯେମିତି କାମ କରିବେ ସେମିତି ଆଜି ଡିଲ୍ ହେବ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ବୃଷ ରାଶି, ସବୁବେଳେ ପାରମ୍ପରିକ ଜିନିଷ ପଛରେ ଧାଆନ୍ତୁ ନାହିଁ। କିଛି ମୋସନକୁ ଚେଞ୍ଜ କରନ୍ତୁ ଆଜି। ନିଜ ଲୋକଙ୍କ ଠାରୁ କିଛି ଏକ୍ସପେକ୍ଟ କରନ୍ତୁ ନାହିଁ। ହେଲ୍ଥର କେୟାର ନିଅନ୍ତୁ। ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ କିମ୍ବା କୌଣସି ନିଜ ଲୋକ ଆଜି ଟେନସନ୍ ଦେଇପାରନ୍ତି। ବହୁତ ଛୋଟ ଛୋଟ ପେଣ୍ଡିଂ କାମକୁ କରିବାକୁ ପଡ଼ିବ। ଆଜି ଟିକେ ହେଲ୍ଥକୁ ନେଇକି ବି ଷ୍ଟ୍ରେସ୍ ରହିବେ। ଆପଣ ଆଜି କୌଣସି କାମକୁ ଦେଖି ଚାହିଁକି କରନ୍ତୁ। ଫିଟିକିରି ପାଣିରେ ସ୍ନାନ କରନ୍ତୁ ଆଜି। ମିଥୁନ ରାଶି, କିଛି ନୂଆ ଆପଣଙ୍କ ପାଇଁକି ଲାଇଫରେ ହେବ। ଆପଣଙ୍କୁ କିଛି ବାଲାନ୍ସ ମଧ୍ୟ ହେବ। କୌଣସି ଜିନିଷକୁ ଆଜି ଜେନ୍ୟୁନ୍ ଫିଲ୍ କରିବେ ବା କିଛି ଡାଉଟ୍ରେ ଥିଲେ ଡାଉଟନେସ୍ରୁ ଆପଣ ଆଜି ବାହାରି ଯିବେ, ଇଲ୍ୟୁଜନରୁ ବି ବାହାରି ଯିବେ। ଆପଣଙ୍କ ପାଇଁକି କିଛି କନଫ୍ଲିକ୍ଟ ଦୂର ହେବ, ରିଲାକ୍ସ ରହିବେ। କିଛି କାମକୁ, ଏଣ୍ଟରଟେନମେଣ୍ଟକୁ ବା ଆପଣ ଆଜି ଗୁରୁତ୍ୱ ଦେବେ। କାମରେ କିଛି କ୍ରିଏଟିଭନେସ୍ ରହିବ। ପିଲାଙ୍କ ସହିତ ବହୁତ ସୁନ୍ଦର ଟାଇମ୍ କଟେଇବେ। ଫ୍ରେଣ୍ଡଙ୍କ ସହିତ ବି ଆପଣ ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଆଜି କିଛି ପରଫ୍ୟୁମ୍ ବ୍ୟବହାର କରିବା, ଆପଣ ଏନର୍ଜି ଟିକେ ଫିଲ୍ କରିବେ। ଆଜି ଦିନରେ ପରଫ୍ୟୁମ୍ ବ୍ୟବହାର କରନ୍ତୁ। କର୍କଟ ରାଶି, ଲିମିଟେସନକୁ ଆଜି ଜାଣନ୍ତୁ, ଲିମିଟ୍ ଭିତରେ ହିଁ ରୁହନ୍ତୁ। ଯଦି ରହିବେ ତାହେଲେ ଆପଣଙ୍କର ବାଉଣ୍ଡ୍ରି ଭିତରେ ଯାହା ବି କରୁଛନ୍ତି ଠିକ୍ଠାକ୍ ରହିବ। ଆଜି ବାଉଣ୍ଡ୍ରି କ୍ରସ୍ କଲେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବ। ପୁରୁଣା ଜିନିଷ ସହିତ ଆସୋସିଏଟ୍ ହେବେ। ଖାଇବା ଖୋଇବାରେ କିଛି ସମୟ ଅଧିକ ଯିବ। ଆପଣ ଆଜି କିଛି ଫ୍ୟୁଚର୍ ପ୍ଲାନିଂ, ଘର ଇନଭେଷ୍ଟ କିଛି କରିବା, ଗାଡ଼ି, ଆରି ଉପରେ ମଧ୍ୟ କିଛି ଚିନ୍ତା କରିବେ। ବହୁତ ପରିଶ୍ରମ କରିବାକୁ ପଡ଼ିବ ଆଜି, କେୟାରଫୁଲ୍ ରୁହନ୍ତୁ। ଆପଣ ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ନିଜ ଅନୁସାରେ ଜିନ୍ଦଗିକୁ ଆଗକୁ ବଢ଼ାନ୍ତୁ। ଆପଣଙ୍କ ନିଜର ଲାଇଫ ଷ୍ଟାଇଲରେ ଆଜି କିଛି ପରିବର୍ତ୍ତନ ହେବ। ବହୁତ ନ୍ୟୁଜ୍ ଶୁଣିବେ, ବହୁତ କଥା ବି ଜାଣିବେ। ଆପଣଙ୍କର ହାତର କିଛି କାମ ହେବ, ମିଟିଂ ସକ୍ସେସ୍ ହେବ, ପାଖ ଜାଗାକୁ ଯିବେ, ଫାଇନାନ୍ସ ଦିଗ ଭଲ ରହିବ। ଆଜି ଆପଣଙ୍କ ପାଇଁକି ବହୁତ ବହୁତ କିଛି ସରପ୍ରାଇଜ୍ ବି ଅଛି। କୌଣସି କାମକୁ ନେଇକି ନୂଆ ପ୍ରକାର କରିବେ। ଯଦି ପେପର ଡକୁମେଣ୍ଟ କାମ ସବୁ ଅଛି, ଏ କାମ ବି ଆଗକୁ ବଢ଼ିବ, ଫାଇଲ୍ ମୁଭମେଣ୍ଟ ହେବ, ଖୁସି ରହିବେ। ଆପଣଙ୍କୁ କୌଣସି ମାନୁଆଲ କାମରେ ଯଦି କିଛି କରୁଛନ୍ତି, ଏଇ କାମ ଆଜି ଲାଭ ମିଳିବ। ଚଢ଼େଇମାନଙ୍କୁ କିଛି ମିଠା ଜିନିଷ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଆଜି ତ ଆପଣ ସିରିୟସକୁ ଏନ୍ଜୟ କରନ୍ତି, ସରୋନେସ୍କୁ ବି ଏନ୍ଜୟ କରନ୍ତି ବେଳେବେଳେ।
ସହଜରେ ଆପଣ ବାହାରି ଆସିପାରିବେ ନାହିଁ କୌଣସି ସିଚୁଏସନରେ ଯଦି ଡିପଲି ଯଦି ପଶନ୍ତି, ପଶିଲେ ଡିପଲି ପଶିବେ। ଆଜି ଟକ୍ସିକ୍ ରିଲେସନ୍, ଟକ୍ସିକ୍ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରନ୍ତୁ। କିଛି ସମୟ ଆପଣଙ୍କୁ ଏକ୍ସରସାଇଜ୍ କରିବା, ଧାଁ ଦୌଡ଼, ନିଜ କାମରେ ବିଜି ରହିବା, ଏସବୁ କଲେ ଭଲ ରହିବ। ମାଇଣ୍ଡକୁ ଆଜି ଫ୍ରି ଛାଡ଼ନ୍ତୁ ନାହିଁ, ସେ ବହୁତ କଥା ମୁଣ୍ଡରେ ଭରିଦେବ। ଖାଦ୍ୟ ଠିକ୍ ସମୟରେ ଖାଇବାକୁ ଟ୍ରାଏ କରନ୍ତୁ। କଳି ଝଗଡ଼ା କିଛି ଆଭଏଡ଼ କରନ୍ତୁ, ଆର୍ଗୁମେଣ୍ଟକୁ ଆଜି ଆଭଏଡ଼ କରନ୍ତୁ। ଯଦି ବି କିଛି ସିଚୁଏସନ୍ ଆସୁଛି, ସାଇଲେନ୍ସ ରହିଲେ ଆପଣଙ୍କୁ ବହୁତ ଆନ୍ସର ମିଳିଯିବ। ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ। ତୁଳା ରାଶି, ସରପ୍ରାଇଜ ଉପରେ ସରପ୍ରାଇଜ। ଆଜି ଖୁସି ରହିବେ, ନିଜର ଅନୁସାରେ ନିଜ ଟାଇମ୍ ସ୍ପେଣ୍ଡ ହେବ। ମାଇଣ୍ଡ ସେଟ୍ର ଆଜି ବହୁତ କିଛି ଚେଞ୍ଜ ମଧ୍ୟ କରିବେ, କିଛି ଷ୍ଟାବିଲିଟି ମିଳିବ। ଆଜି ପପୁଲାର ବି ହେବେ, କିଛି ୱିଶ୍ ଫୁଲଫିଲ୍ ହେବ। ଖାଇବା ଆଜି ଭଲ ରହିବ, ନିଜ ପସନ୍ଦର ଜିନିଷ କିଣିବେ। କୌଣସି ସିଚୁଏସନ୍କୁ ଆପଣ ଆଜି ଲେଟ୍ ଗୋ କରିବେ। ଲଙ୍ଗ୍ ଟର୍ମର କିଛି ରିଲେସନ୍, କୌଣସି ସିଚୁଏସନ୍ ସହିତ ଆଜି ଆପଣ ପୁଣି ସେ ମେମୋରିକୁ ଆସିବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ ଆପଣ। ଓಂ ଶ୍ରୀଂ ସୁଂ ଶୁକ୍ରାୟ ନମଃ ଏହି ମନ୍ତ୍ର ଆଜି 108 ଥର ପାଠ କରନ୍ତୁ। ଶୁକ୍ରଙ୍କର ସ୍ତୋତ୍ର ପାଠ କରନ୍ତୁ। ବିଛା ରାଶି, ଆପଣ ଆଜି ଡିଷ୍ଟର୍ବ ରହିବେ। ନିଦ ଲେଟ୍ରେ ଶୋଇବା ତ ହାବିଟ୍ ଅଛି, କିନ୍ତୁ ଆଜି ଆଉ ଟିକେ ଲେଟ୍ ହେଇପାରେ। ଖର୍ଚ୍ଚ ଅଛି, ଜିନିଷପତ୍ର ସାମାନ ସବୁ ଏଠି ସେଠି କେଉଁଠି ମିସପ୍ଲେସ୍ କରିବେ। ଯାତ୍ରା ବି କରିବେ। ଆପଣଙ୍କର ହେଲ୍ଥର କେୟାର ନିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେବେ, ଏକୁଟିଆ ମଧ୍ୟ ଅନୁଭବ କରିବେ। କେୟାରଫୁଲ୍ ରୁହନ୍ତୁ, ଯେତିକି ଇମ୍ପୋର୍ଟାଣ୍ଟ କାମ ଜଲ୍ଦି କରିନିଅନ୍ତୁ। ଆପଣ ଆଜି କିଛି ଆଜି କାଦୁଅରେ ପଶିବେ, ଗୋଡ଼ ବି ଧୋଇବେ, ସେଥିପାଇଁ କି କହୁଛି ଆଗରୁ ସତର୍କ ରହିଯାଆନ୍ତୁ। ରୁଟିନ୍ ୱାର୍କରେ ଆଜି ଟାଇମ୍ ସ୍ପେଣ୍ଡ କରନ୍ତୁ। ଏକୁଟିଆ ତ ରହିବାକୁ ହିଁ ପଡ଼ିବ, କିଛି କାମକୁ ପ୍ରେସର ରହିବ। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ପ୍ରଫିଟ୍ ଡେ ଅଛି। Slow and steady wins the race. ଆଜି ତ ରେସ୍ ୱିନ୍ କରିବେ। ଆପଣଙ୍କର ଧୈର୍ଯ୍ୟର ଆଜି କିଛି ପରିସୀମା ମିଳିଯିବ ଆପଣଙ୍କୁ। ଆପଣଙ୍କର ଆଜି କାମ ବହୁତ ଭଲ ଭାବରେ କରିବେ, କିଛି ନୂଆ ଚିନ୍ତା କରିବେ। ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ। ପବ୍ଲିକ୍ ରିଲେସନ୍ ମଧ୍ୟ ଆଜି ବହୁତ ଭଲ ରହିବ। କ୍ରିଏଟିଭ୍ ଫିଲ୍ଡରେ କିଛି ଯେଉଁମାନେ ବିଲଙ୍ଗ କରୁଛନ୍ତି, ଆପଣଙ୍କ ପାଇଁକି ଆଜି କିଛି ଅପରଚ୍ୟୁନିଟି ମିଳିବ। ଆପଣଙ୍କର କୌଣସି କାମ ଆଜି ହେଇଯିବ, ୱିଶ୍ ବି ଫୁଲଫିଲ୍ ହେବ। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି କିଛି ଚାନ୍ସ ମିଳିବ କୌଣସି କାମକୁ ଦାୟିତ୍ୱକୁ ନେବା ପାଇଁକି, ନିଜକୁ ପ୍ରୁଭ୍ କରିବା ପାଇଁକି। ଆପଣ ଆଜି ବହୁତ ବିଜି ରହିବେ। କିଛି ପର୍ସନାଲ ୱାର୍କ, ପ୍ରଫେସନାଲ ୱାର୍କରେ ଆପଣ ଆଜି ଟାଇମ୍ ଦେବେ। ନିଜର ଗ୍ରୋଥ୍ ହେବା ପାଇଁକି ଆଜି କିଛି ପ୍ଲାନିଂ ମାଇଣ୍ଡକୁ ଆସିବ। ଆପଣ କିଛି ଦାୟିତ୍ୱ ନେଇକି ଯାତ୍ରା ବି କରିପାରନ୍ତି। ବହୁତ ବ୍ୟସ୍ତ ବି ରହିବେ ଆଜି। ଯେମିତି ପରିଶ୍ରମ କରିବେ, ସେମିତି ଆପଣଙ୍କୁ ରେଜଲ୍ଟ ବି ମିଳିବ। ପରିଶ୍ରମର ଫଳ ବି କିଛି ମିଳିବ ଆଉ ଶାନ୍ତି ବି ପାଇବେ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। କୁମ୍ଭ ରାଶି, ଯାତ୍ରା, ଦୂର ଯାତ୍ରା କରିବାର ବହୁତ ପସିବିଲିଟି। ଫ୍ୟୁଚର ରିଲେଟେଡ଼ ଥିଙ୍କିଂ କରିବେ। ଆଜି ଉଚ୍ଚ ଚିନ୍ତାଧାରା ଆପଣ ମାଇଣ୍ଡକୁ ଆସିବ। କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଚାହିଁବେ। ହାୟର ଅଥରିଟିଙ୍କ ସହିତ ଭଲରେ କଟିବ। ଫାଦରଙ୍କୁ ନେଇକି ମଧ୍ୟ ଖୁସି ରହିବେ। ଆଜି ବହୁତ କମ୍ଫର୍ଟେବୁଲ୍ ରହିବେ। କାମ ଆଜି ଭଲରେ ହେବ। ଆପଣଙ୍କର ଫୋରସାଇଟ୍ ଆଜି ବହୁତ ବେଟର ରହିବ। ପିସଫୁଲ୍ ଫିଲ୍ କରିବେ ଆପଣ। କିଛି କନଫ୍ୟୁଜନ୍ ଆଜି ଦୂର ହେବ। ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ। ମୀନ ରାଶି, ଆପଣ କିଛି ଯଦି ଏକ୍ସପେକ୍ଟ କରୁଛନ୍ତି କାହାଠାରୁ, ଆଜି ନିରାଶ ହେବାର ବହୁତ ପସିବିଲିଟି ଅଛି। ସେଥିପାଇଁ କି ଅପସେଟ୍ କାହିଁକି ହେବେ? ଆପଣ ଏଣ୍ଡ କରନ୍ତୁ କିଛି ଏକ୍ସପେକ୍ଟସନ୍କୁ। ଅଦରୱାଇଜ୍ ଆପଣଙ୍କ ପାଇଁ ଆଜି କିଛି ଚେଞ୍ଜ ହେବାକୁ ସିଚୁଏସନ୍ ଆସିବ, ଆପଣ ନିଜକୁ କିଛି ସିକ୍ରେଟ୍ ରଖିକି ଅଲଗା ରୂପରେ ପ୍ରୋଜେକ୍ଟ କରିବେ। ଆପଣଙ୍କର କିଛି ଭାଙ୍ଗି ଯାଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ କିଛି ଡିସ୍ପ୍ୟୁଟ୍ ହେଇପାରେ, ଆପଣ ଇନ୍ ଲଜ୍କୁ ନେଇକି ଡିଷ୍ଟର୍ବ ହେବେ, ହେଲ୍ଥ ଇସ୍ୟୁ ବି ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଆପଣ ନିଜକୁ ଆଜି ହିଲ୍ କରିବେ। କୌଣସି କଥାକୁ ଅଧିକ ଚିନ୍ତା କରିବେ। କୌଣସି ଡିସ୍ପ୍ୟୁଟ୍ରୁ ବାହାରିବା ପାଇଁକି ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ଯଦି ସବୁବେଳେ ଆପଣ ମାଇଣ୍ଡକୁ ନେଗେଟିଭ୍ କଥା ଆସୁଛି, ଆପଣ କିଛି ଦିନ ଘାସରେ ଖାଲି ପାଦରେ ଚାଲନ୍ତୁ। ଆଉ ଚାଲିବାର ସମୟ ହେଉଛି 5ରୁ 5:30 ଭିତରେ। ବହୁତ କିଛି ଆପଣଙ୍କର ମାଇଣ୍ଡ ଚେଞ୍ଜ ହେଇଯିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।